ସରକାରକୁ ଆସିବା ପରେ ସଂଗଠନ ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବ ଦଳ। ବିଜେପି ପଦାଧିକାରୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଅଗଷ୍ଟ 11ରୁ 15 ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହାତକୁ ନେବ ଦଳ। ପ୍ରତି ଘରେ ଲାଗିବ ତ୍ରିରଙ୍ଗା। ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା। ସେହିପରି 14ରେ ବିଭାଜନ ବିଭୀଷିକା ଦିବସ ବି ପାଳନ କରିବ ଦଳ। ନୂଆ ପିଢ଼ିଙ୍କୁ ଅବଗତ ଏବଂ ସଚେତନ ପାଇଁ ଏହି ଦିବସରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ମଧ୍ୟ ପ୍ରତି ପରିବାରକୁ ସାମିଲ କରିବା ପାଇଁ ଯୋଜନା କରିଛି ଦଳ। ଏସବୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲା ସ୍ତରରୁ ମଣ୍ଡଳ ସ୍ତର ଯାଏ ବୈଠକ କରାଯିବ। ସବୁ କାର୍ଯ୍ୟକ୍ରମ ଜରିଆରେ କେମିତି ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ି ସଂଗଠନକୁ ମଜବୁତ କରାଯିବ, ସେ ନେଇ ପଦାଧିକାରୀ ବୈଠକରେ ବ୍ୟାପକ ଆଲୋଚନା ହୋଇଛି।
ପ୍ରତ୍ୟେକ ଘରେ ଯେଭଳି ଭାବରେ ତିରଙ୍ଗା ପୂର୍ବ ବର୍ଷ ବି କରାଯାଇଥିଲା, ଏ ବର୍ଷ ମଧ୍ୟ ପ୍ରତ୍ୟେକ ଘରେ ଯେଭଳି ତିରଙ୍ଗା ଲଗାଇବେ ସମସ୍ତେ, ଯେଉଁଟାକି ରାଷ୍ଟ୍ରବାଦର ଭାବନା ପ୍ରତ୍ୟେକ ଜନମାନସରେ ସୃଷ୍ଟି ହେଉ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ 11ରୁ 14 ତାରିଖ ମଧ୍ୟରେ, 15 ତାରିଖ ଭିତରେ ଏକ ବାଇକ୍ ଶୋଭାଯାତ୍ରା, ତିରଙ୍ଗା ଲଗେଇକରି ବାଇକ୍ ଶୋଭାଯାତ୍ରା ମାନ ହେବ। ଏବଂ ଜିଲ୍ଲା ସ୍ତରରେ ଯେଉଁଟାକି ଅଗଷ୍ଟ 14 ତାରିଖ, ଯେଉଁଟାକି ଭାରତ ପାକିସ୍ତାନର ବିଭାଜନର ଦିନ ଥିଲା, ତାକୁ ବିଭୀଷିକା ଦିବସ ଆକାରରେ ପାଳନ କରାଯାଉଛି।